ତାପୁଛି ଧାମନଗର। ଆଜି ମଧ୍ୟ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ତିହିଡ଼ି ବ୍ଲକରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ବିଭିନ୍ନ ସ୍ଥାନରେ କରିବେ ପ୍ରଚାର। ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାଙ୍କ ପ୍ରଚାର ଜାରି। ଶବକୁ ମିଳୁନି ମଶାଣି। ଉମରକୋଟ ଗୁଲିବଡନା ଗାଁରେ ମଶାଣି ବିବାଦରୁ କାଲିଠୁ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ମୃତକଙ୍କ ପରିବାରର ଧର୍ମ ପରିବର୍ତ୍ତନକୁ ନେଇ ଲାଗି ରହିଛି ବିବାଦ। ଶବକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜିଦ୍ରେ ଅଟଳ ଗାଁ ଲୋକେ। ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରରେ ବିରାଟକାୟ ଘାଇ ବଢ଼ି ବଢ଼ି ହେଲାଣି 100 ଫୁଟରୁ ଅଧିକ। ଭାସିଗଲା 5ଟି ଦୋକାନ ଘର। ଘାଇ ମନୁଷ୍ୟକୃତ ହୋଇଥିବା କହିଲେ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ମରାମତି ପାଇଁ ଚାଲିଛି କାମ। ଆତଙ୍କବାଦ ଦମନ ନେଇ ଦିଲ୍ଲୀରେ ଜାତିସଂଘ ନିରାପତ୍ତା ପରିଷଦ କୂଟନୀତିଜ୍ଞଙ୍କ ବୈଠକ। ପାକିସ୍ତାନର ଗୋପନ ରଣନୀତି, ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର, ମାଦକଦ୍ରବ୍ୟ ଚୋରା ଚାଲାଣ ନେଇ ବୈଠକରେ ଆଲୋଚନା। ଖସୁଛି ପାରଦ, ବଢୁଛି ଶୀତ। କୋରାପୁଟ ସିମିଳିଗୁଡ଼ାରେ 10 ଡିଗ୍ରୀ ତଳେ ପାରଦ। କନ୍ଧମାଳ ଜି ଉଦୟଗିରିରେ 11 ଡିଗ୍ରୀକୁ ଖସିଲା ତାପମାତ୍ରା। ପହିଲି ଶୀତର ମଜା ନେଉଛନ୍ତି ଲୋକେ।